ରାସ୍ତା ଛାଡ଼ି ଦିଅ ସାମନ୍ତେ ଚତୁର ଭାଇ ଯାଉଛି, ରାସ୍ତା ଛାଡ଼ି ଦିଅ।
ଲାଇଟ୍ ମାର ମାର, ଅନ୍ଧାର କିଟି କିଟେ ଏତେ ପୋକ ଆଜ୍ଞା। ଆଜ୍ଞା, ଏଠି କଣ ଚାଲିଛି ଯେ? ଆଜ୍ଞା, ଏଠି କଣ ଚାଲିଛି?
ସର୍ଟ ହେଇଛି ଦେଖୁନ।
କହୁନୁ ସେଇଠି କୋଉଠି ସର୍ଟ ହେଇଛି? ଆଉ ସେଇ ଭିତରେ କୋଉଠି ସର୍ଟ ହେଇଛି? ସର୍ଟ କୋଉଠି ସେଠି ଅଛି?
ଆରେ ମାରେ ମାର,
ଆଜ୍ଞା ଜୁହାର, ଆଜ୍ଞା ଜୁହାର।
ଆରେ ମାର, କଣ ଏମିତି ହଲୁଛୁ ରେ?
ଆଜ୍ଞା। ଆଜ୍ଞା, ମୁଁ ହଲୁନି ଆଜ୍ଞା।
ଆଉ
ଇଏ ମତେ ହଲୁଛି ଆଜ୍ଞା।
ଏଟା କଣଟା ରେ?
ଆଜ୍ଞା, ଏଇଟା ଆଚ୍ଛା ଫଟି ଜୀବନ।
ହଁ ହଁ
ଆଜ୍ଞା, ଏଇଟା ଆଜ୍ଞା ମୁଦ, ଆଜ୍ଞା ମୁଦ।
ହଁ, ଓହୋ, ମଦ, ଏଇଟା ମଦ।
ଆଜ୍ଞା। ଆଜ୍ଞା।
ଆଚ୍ଛା ମାର, ଏ ଯୋଉ ମଦ ପାଣି ପିଉଛୁ, ଆଚ୍ଛା ୟାର କେ ମାଧୁର୍ଯ୍ୟ ଜାଣିଛୁ?
ଆଜ୍ଞା। ଆଜ୍ଞା। ଆଜ୍ଞା, କଣ କହିଲେ?
ୟାର କିଛି ମାଧୁର୍ଯ୍ୟ ଜାଣିଛୁ?
ଆଜ୍ଞା, ମୁଁ
କହିପାରିବୁ?
କହିପାରିବି ଆଜ୍ଞା।
କହିପାରିବୁ?
ଆଜ୍ଞା।
ଆଚ୍ଛା, କାଇଁ ଦେଖି କହିଲୁ। ହଁ ହଁ
ଆଜ୍ଞା, ତାହେଲେ ଶୁଣନ୍ତୁ। ମଦ କିଏ ବୋଲି ମଦ,
ହଁ।
ମଦ ମୋର ମାତା ପିତା ମୋର।
ମଦ ମୋର ଭାଇ ଆଜ୍ଞା, ମଦ ମୋର ମାତା ପିତା, ମଦ ମୋର ଭାଇ, ମୋର ଶ୍ୱଶୁର ଗୁଲି ମୋର ସାଇରା, ମଦ କିଏ ବଲି ରେ, ମଦ କିଏ ବଲି, ଦିନେ ଚିହ୍ନିଲୁ ନାହିଁ ରେ, ମଦ କିଏ ବଲି। ଆରେ ମାର ମାର, କଣ କହିଲୁ?
ଆଜ୍ଞା। ଆଜ୍ଞା। ମଦ ମୋର ମାତା ପିତା, ମଦ ମୋର ଭାଇ,
ହଁ, ଆଚ୍ଛା, ଅଫିମ ତୋର ଶ୍ୱଶୁର, କଣ କହୁଛୁ?
ତୁଲି ମୋର ସହି। ଆଜ୍ଞା।
ଆଉ ଜାଣିଛୁ?
ଆଜ୍ଞା।
ଆଚ୍ଛା, ଆଉ କଣ ଜାଣିଛୁ କହିବୁ ଟିକେ?
ଆଜ୍ଞା, ମୋର ମରିବ।
ହଁ, ଆଜ୍ଞା, ମଦ ପିଇକିରି,
ଆଜ୍ଞା, ମଦ ପିଇ
ମଦ ପିଇକିରି ମରିବ, କଣ କହୁଛୁ?
ଦରେ ଦରିଦ୍ର ହବ। ଆଜ୍ଞା।
ଆଚ୍ଛା ମାର, କିରେ ଆଉ କଣ ଜାଣିଛୁ କିରେ?
ଆଜ୍ଞା। ଆହୁରି ଜାଣିଛି ଆଜ୍ଞା।
ଜାଣିଛୁ?
ଆଜ୍ଞା।
ଆଚ୍ଛା, ଆଉ କଣ ଜାଣିଛୁ ଟିକେ କହିବୁ ଟିକେ?
ତାହେଲେ କହୁଛି ଶୁଣନ୍ତୁ।
ହଁ, ଖୁଡି ଶାଶୁର ପତି ଗଞ୍ଜେଇ ମଶାଇ, ଆଜ୍ଞା, ବାଘପଣା ଆମର ଖୁଡି ଶାଶୁର ପତି ଗଞ୍ଜେଇ ମଶାଇ।
ବାଘପଣା ଆମର। ଆଜ୍ଞା, ତା ସଙ୍ଗ କୋ ଲଢା।
ହଁ, ଚୁଡ଼ା ଘଷା ଦଇରେ ମଦ କିଏ ବାଲି ରେ, ମଦ କିଏ ବାଲି, ଦିନେ ଚିହ୍ନିଲୁ ନାହିଁ ରେ, ମଦ କିଏ ବାଲି। ଆରେ ମାର, କଣ କହିଲୁ?
ଆଜ୍ଞା। ବାଘପଣା
ଭାଙ୍ଗପଣା ତୋର ଖୁଡି ଶାଶୁର,
ପତି ଗଞ୍ଜେଇ ମୋ ଜ୍ୱାଇଁ।
ଆଉ ପୁରା ଚୁଡ଼ା ଘଷାକୁ ଦହି, ଆଉ ତମ ବଂଶାଙ୍ଗ ପକେଇକିରି ଚାଟୁଛୁ ବୋଧେ, ଆଉ କଣ କହୁଛୁ?
ଆଜ୍ଞା, କେମିତି ଲାଗିବ ଯେ? ଆଜ୍ଞା।
ଆଚ୍ଛା ମାର, କିରେ ଆଉ କଣ ଜାଣିଛୁ ରେ?
ଆଜ୍ଞା। ଆହୁରି ଜାଣିଛି ଆଜ୍ଞା।
ଆହୁରି ଜାଣିଛୁ?
ଆଜ୍ଞା।
ଆଚ୍ଛା, ଆଉ କଣ ଜାଣିଛୁ ଟିକେ କହିବୁ ଟିକେ?
ତାହେଲେ କହୁଛି ଶୁଣନ୍ତୁ।
ହଁ, ବାବା କେହି ନ ଜାଣଇ ଆଜ୍ଞା, ମଦର ଏ ମତ ବାବା କେହି ନ ଜାଣଇ, ହରିହର ମଲେ ତାକୁ ମୁଣ୍ଡିଆ ମାରାଇ ରେ, ମଦ କିଏ ବଲେ, ମଦ କିଏ ବଲେ, ଦିନେ ଚିହ୍ନିଲୁ ନାହିଁ ରେ, ମଦ କିଏ ବଲେ।
ମଦରେ ମଦ ବାବା।
ଆରେ ମାର, ସେ କଥା ଛାଡେ।
ଆଜ୍ଞା। ଆଜ୍ଞା, କୋଉ କଥା?
ଏ ଗୁରୁଭାଇ ଗ୍ରାମରେ ବାଙ୍କେଶ୍ୱର ଠାକୁର ବିଜେ କରିବେ, ଏ ରାସ୍ତାଟା ଟିକେ ପରିଷ୍କାର କରିଦେ, ଏ ରାସ୍ତାଟା ଟିକେ ପରିଷ୍କାର କରିଦେ।
ଆଜ୍ଞା। ଆଜ୍ଞା। ଆଜ୍ଞା, କଣ କହିଲେ? ଆଜ୍ଞା, ଚୁଳି ମାନେ, ଆଜ୍ଞା, ଚୁଳି ମାନେ।
କଣ କହିଲୁ?
ଚୁଳି ମାନେ।
ଚୁଡ଼ିବନି?
ନା।
ଚୁଡ଼ିବନି ମାନେ କଣ କିରେ?
ଆଜ୍ଞା।
ହଁ,
କଟକ କଲିକତା ଯାଏ, ଭାଙ୍ଗ ମସଲା ଖାଏ।
ଆଚ୍ଛା ଆଚ୍ଛା, ହଁ ହଁ।
ଆଜ୍ଞା, ମୁଁ ଗୋଟା ବାବୁ।
ଆରେ ତୁ ଗୋଟା ବାବୁ ହଉ କି ଦିଟା ବାବୁ, ଏ କାମ କରିବୁ ନା କରିବୁନି?
ଆଜ୍ଞା। ଆଜ୍ଞା, ମୁଁ କରିବିନି ଆଜ୍ଞା।
କରିବୁ?
ନା।
କରିବୁନି ତ?
ନା।
ତାହେଲେ ଆମେ ଯଦି ଅନ୍ୟ ଲୋକ ଦ୍ୱାରା କରିବୁ, ତୋର କିଛି କହିବାର ନାହିଁ?
କରନ୍ତୁ ଆଜ୍ଞା। କିଛି କହିବିନି।
ସତ କହୁଛୁ?
ସତ କହୁଛି, ଏଇ ବାବୁଙ୍କର ମୁଣ୍ଡ ଛୁଇଁଛି, କିଛି କହିବି।
ସତ କହୁଛୁ?
ସତ କହୁଛି।
ତାହେଲେ ଆମେ ଡାକିଲୁ।
ଡାକନ୍ତୁ।
ହରେ
ଆଜ୍ଞା,
ହଁ, ତମର କଣ ହେଇଗଲା?
ଆଜ୍ଞା, ଏ କାମ କରିବି ଆଜ୍ଞା।
ହଁ, କରିବ?
କାହାକୁ ଡାକନ୍ତୁ।
କରିବୁ ତ?
ଆଜ୍ଞା।
ହଁ, ଠିକ ଅଛି, ତାହେଲେ କର।
ଆଜ୍ଞା, କରିବି ଯେ ଆଜ୍ଞା, ମୋ ଭାରିଜା କରିତା ନାହିଁ କାମଟା।
ହଁ, କିଏ କରିବ?
ଭାରିଜା।
ଠିକ ଅଛି, ତ ବାହାରି ଯାକୁ ଡାକା।
ଆଜ୍ଞା, ମୁଁ ଡାକିଲେ ଆସିବନି ଆଜ୍ଞା।
ହଁ, ଆଉ କିଏ ଡାକିବ?
ପଞ୍ଚୁ ଦଳ ଯାଇଥିଲେ, କହିଲା ପାଟ ଶାଢୀ କିଣିବ, ଗୋଟେ କନମୂଳିଆ ଜାବଡ଼ା ଦେଲେ, 6 ଢାଳ ପାଣି ପିଇଲା।
ହଁ ହଁ, ଆଚ୍ଛା ଆଚ୍ଛା, କଣ କହୁଛୁ?
ଆଜ୍ଞା।
ଡାକିଦେବି?
ଆଜ୍ଞା, ମୁଁ କହିଦେବି ଆଜ୍ଞା।
ହଁ, କହିଦେବୁ?
ଆଜ୍ଞା।
ହଁ, ଠିକ ଅଛି, ତା ନାଁଟା ମତେ କହିଦେ।
ତା ନାଁଟା ତା ନାଁଟା ଜାଣିଛ ଆଜ୍ଞା?
ହଁ, ମନେ ପଡ଼ିଲା?
ମନେ ପଡ଼ିଲା ଆଜ୍ଞା। ଆଜ୍ଞା।
ହଁ, ଠିକ ଅଛି, ତା ନାଁଟା ମତେ କହିଦେ।
ଆଜ୍ଞା, ଆମ ଗାଁ ବାଇରେ ସକାଳ ବେଳା ଡାକନ୍ତି ନାଲି ମନ୍ଦାର।
ହଁ। ହଁ। ହଁ, ନାଲି ମନ୍ଦାର।
ନାଲି ମନ୍ଦାର। ନାଲି ମନ୍ଦାର।
ଇଏ ସକାଳ ବେଳିଆ?
ଆଜ୍ଞା।
ଆଚ୍ଛା ମାର।
ଆଜ୍ଞା।
ଆଚ୍ଛା, ଖରା ବେଳିଆ କଣ ଡାକନ୍ତି?
ଖରା ବେଳେ ଗୋଲାପ କଢି।
ହଁ, ମୋ ବୋପାଲୋ।
ଆଜ୍ଞା।
ଆଚ୍ଛା ମାର।
ଆଜ୍ଞା।
ଆଜି ଖରା ବେଳେ ଯଦି ଗୋଲାପ କଢି ଡାକିଲେ, ମନେକର ଯଦି ସନ୍ଧ୍ୟା ବେଳିଆ ଡାକିବେ?
ଆଜ୍ଞା।
ମଣି।
ଦେବୀ କାଣି ତ କହୁଛନ୍ତି ମଣି।
କଣ କହୁଛୁ? ଆଚ୍ଛା ଆଚ୍ଛା, ମାର।
ଆଜ୍ଞା।
ଆଚ୍ଛା, ମଣି ଡାକିଲେ କିଛି କହିବୁନି ତ?
କିଛି କହିବିନି।
ସତ କହୁଛୁ?
କିଛି କହିବିନି।
କିଛି କହିବୁନି?
ନା।
ତାହେଲେ ଡାକିଲି।
ଡାକ।
ଠିକ ଅଛି, ଡାକିଲି।
ଆଜ୍ଞା।
ହଇଲେ ମଣି।
ବାବୁ ଭଦ୍ରଲୋକ ବସିଛନ୍ତି।
କାଇଁ କହିବି ତୁ?
ରାତି ମଉସା କେତେଟା ହେଲା?
ହଁ, କେତେ ହେଲା?
12ଟା। ଏ 12ଟା ରାତିରେ ମୋ ମାଇକିନାକୁ ଡାକିଲେ।
ହଁ। ହଁ।
ରାତିରେ କବାଟ ଭାଙ୍ଗି ଶୋଇଲେ ଆଙ୍ଗୁଳ ବିଳି ଚାଟିଏ ବୋଲି କହୁଛନ୍ତି।
ହଁ। ଆଚ୍ଛା ମାର।
ଆଜ୍ଞା।
ଆରେ ତୁ କହିଲୁ ବୋଲି ମୁଁ ଡାକିଲି ନା।
ଆଜ୍ଞା, ମୁଁ କହିଲି ଆପଣ ଚଢିଗଲେ ମୋ ମାଇକିନା ଉପରେ।
କଣ ହେଲା?
ଆପଣ ଚଢିଗଲେ।
ଆରେ ମାର।
ଆଜ୍ଞା।
କଣ କହିଲୁ? ହଁ।
ଇଏ ଅଗ୍ନି ଚଢିছে।
ଆଚ୍ଛା ଆଚ୍ଛା ଆଚ୍ଛା।
ହାତ ମାରନ୍ତୁ। ମାରିବେ ଭୟ ଦିଅ। ଆଉ ମାଇକିନା ନା ଆସିଲେ କାଇଁ ଭୟ ଲାଗୁନି?
ଆଚ୍ଛା ମାର।
ଆଜ୍ଞା।
ତୁ କଣ କହୁଛୁ କିରେ?
ଆଜ୍ଞା।
ହଁ।
ମୁଁ କହୁଛି ମୋ ସ୍ତ୍ରୀ କି ମୁଁ ଡାକିବି।
ହଁ। ତୁ ଡାକିବୁ?
ଆଜ୍ଞା।
ଆଚ୍ଛା, ଅଣ୍ଟିରେ ଡାକ।
କାଇଁ କାଉଳା ଆଉ ଚା କୁଆଡେ ଚଢିବ ନା କଣ?
ଡାକ ଡାକ ଡାକ। ଆସ ଆସ ମଣି ମାର ଫୁଲ ରାଣୀ ଲୋ, ଆସ ଆସ ମଣି ମାର। ଛାଡ଼ି ଦେଇଥିଲି ଲୋ ତତେ, ଛାଡ଼ି ଦେଇଥିଲି ଫୁଲବାଣୀ ଲୋ, ଆସ ଆସ ମଣି ମାର ଫୁଲ ରାଣୀ ଲୋ, ଆସ ଆସ ମଣି ମାର। ଶୟନ ଗରି ତ ଲାଗି ଉଚି ଗରି ଲତ ଲାଗି ଉଚି ଗରି। ଲୋକ ଡାକୁଛନ୍ତି ଲଗା, ଲୋକ ଡାକୁଛନ୍ତି ଗଜରା ବେଣୀ ଲୋ, ଆସ ଆସ ମଣି ମାର ଫୁଲ ରାଣୀ ଲୋ, ଆସ ଆସ ମଣି ମାର।
ଆଜ୍ଞା।
ହଁ।
ମଣି ଆସିବ ଆଜ୍ଞା।
ଆସିବ?
ଆଜ୍ଞା।
ହଁ, ଠିକ ଅଛି, ଆସ।
ନସି ଦଣ୍ଡି ଗୁଣ ଦିଶେ କି ଘଟଣା ଗୋ, ଦିଶେ କି ଘଟଣା। ଏ ଯତ୍ନେ ସଜାଇଛି ଖୁରାବେଣୀ ଡାକ ଶୁଣି, ଏଦିରେ ବାର ଏଲା ରମଣୀ ଏ ଡାକ ଶୁଣି। ବାଇର ତ ଶାଢ଼ୀ ଅଟେ କରିବିଡ଼ି ଗୋ, ଅଟେ କରିବିଡ଼ି। ବେନି ହଜାରେ ସବେ କିଣି ଡାକ ଶୁଣି, ଏଦିରେ ବାର ଏଲା ରମଣୀ ଏ ଡାକ ଶୁଣି। ମୋର କର୍ମ ମାନ୍ଦା, ମୋର ସ୍ୱାମୀ ଗଦ ଗୋ, ମୋର ସ୍ୱାମୀ ଗଦ। ଏମିତି ପିଉଅଛି ମଦ ପାଣି ଏ ଡାକ ଶୁଣି, ଏଦିରେ ବାର ଏଲା ରମଣୀ ଏ ଡାକ ଶୁଣି। ମୋର କର୍ମ ଗୁତା ଯଦୁଆ ଗିରସ୍ତ ଗୋ, ଯଦୁଆ ଗିରସ୍ତ। ଏତାକୁ ବାହୋଇ ମାନେ ଡାକ ଶୁଣି, ଏଦିରେ ବହର ଏଲା ରମଣୀ ଡାକ ଶୁଣି। ପରି ଚଳିବି ଛୁରୀ ମୋ ମାରିବି ଗୋ, ଛୁରୀ ମୋ ମାରିବି। କଲି ବଲେ ମୁଁ କରେ ବାଳେଣି ଡାକ ଶୁଣି, ଏଦିରେ ବହର ଏଲା ରମଣୀ ଏ ଡାକ ଶୁଣି।
ମିଥୁନ ସେଠୀ ଠାକୁରଙ୍କୁ 110 11 ଟଙ୍କା ପୁରସ୍କୃତ କରିଛନ୍ତି। ବାଙ୍କେଶ୍ୱର ଠାକୁର ତାଙ୍କର ମଙ୍ଗଳ। ଜୟ।
ମତେ କାହିଁକି ଡାକିଲ ବା?
ଆରେ, ମୁଁ କଣ ଡାକିଛି?
ଆଉ କିଏ ଡାକିଲା ବା?
ଆରେ, ତୋର ଗିରସ୍ତ ଡାକିଛି ନା ଆଉ।
ଏ ସେଇ ଖଣ୍ଡିଆ ଆଜି ତାକୁ ଦେଖନ୍ତି ନା।
ହଁ ବା। ଆଚ୍ଛା ଆଚ୍ଛା।
ସାର ଦିନେ କୁ ମାରି ଦିନେ ସେ ମତେ ଚିହ୍ନିବ।
ହଁ। କାଇଁ ଚଢିଗଲା ମତେ ଖାଇଛି, ସମସ୍ତେ ଖାଇଛି ନିଶା ସେ ଚୁଲି ପଶା। କାଇଁ ଚଢିଗଲା ମତେ ଖାଇଛି, ସମସ୍ତେ ଖାଇଛି ନିଶା ସେ ଚୁଲି ପଶା। ଖାଇଲା ବେଳକୁ ଭଗବତୀ ତିନି ଭଗବତୀ ଚାରି ଭାଗ। ସବୁବେଳେ କଲା ମତେ ଭଗାରି, ସମସ୍ତେ ଭଗାରି ଓଷା ସେ ଚୁଲି ପଶା। କାଇଁ ଚଢିଗଲା ମତେ ଖାଇଛି, ସମସ୍ତେ ଖାଇଛି ନିଶା ସେ ଚୁଲି ପଶା। କଥା ଗଲା ଦିନ ଚରୁଛି ମହାରସ୍ତାନ ଚରୁଛି ମହାରସ୍ତାନ। ମୁଁ ତାକୁ ଦେଖି କଡ଼ ସମସ୍ତେ କଡ଼ ବସା। ଖାଇଛି ନିଶା କାଇଁ ଚଢିଗଲା ମତେ ଖାଇଛି, ସମସ୍ତେ ଖାଇଛି ନିଶା ସେ ଚୁଲି ପଶା। ବୁଝିଲୁ ଝିଅ?
ହଁ ସମସ୍ତେ।
ତୋର ସେ ଖଣ୍ଡିଆ ନାହିଁ?
ହଁ।
ଗୋଟେ ମଦ ବୋତଲ ଟିକେ ଧରିଛି।
ମଦ ବୋତଲ ଧରିଛି।
ସେ ସଭା ଉପରକୁ ଆସିଥିଲା।
ଏଇ ବାଡ଼ିପଡ଼ା ପରା ବଡ ବଜାରକୁ ନୀତି ଯାଉଛି।
ହଁ କି?
ମଦ ପିଇବ ବୋଲି କାଲି।
ଇଏ ମଦ ପିଇବ ବୋଲି?
ହଁ।
ହଉ, ଦେଖ ଦେଖ, କୋଉଠି ଅଛି ପରା ତାକୁ ଦେଖ।
ସାମନ୍ତେ, ଖଣ୍ଡିଆକୁ ଦେଖିଛ? ନିଧିଆକୁ ଖଣ୍ଡିଆକୁ ଦେଖିଛ? ସାମନ୍ତେ, ଖଣ୍ଡିଆକୁ ଦେଖିଛ? ସାମନ୍ତେ।
ହଁ ବା।
ନାଇଁ ବା, କୋଉଠି ପାଇଲୁ?
ପାଇଲୁନି?
ନା ନା।
ଆରେ ସେଟା ମଦୁଆଟା କୋଉଠି ବସିକିରି ଗଞ୍ଜେଇ ଖାଉଥିବ କି ମଦ ପିଉଥିବ, ତାକୁ ଟିକେ ଦେଖ।
ଆରେ ଖଣ୍ଡିଆ, ଏଇଠି ବଇଛୁ?
ଆରେ ମାର, ଆରେ ମାର।
ଆଜ୍ଞା ଜୁହାର, ଆଜ୍ଞା ଜୁହାର।
ହଟ୍! ତୋ ସ୍ତ୍ରୀ ଆସିଲା ରେ?
ଆଜ୍ଞା, ଆପଣ ସ୍ତ୍ରୀ ଆସିଲା?
କଣ ହେଲା?
ଆପଣ ସ୍ତ୍ରୀ ଆସିଲା?
ଆରେ ଗୋଟେ ଝିଅ ପିଲାଟା କିଏ ଆସିଛି ଦେଖେ, ତୋ ସ୍ତ୍ରୀ ହେଇଥିବ ଦେଖେ।
ମୋ ସ୍ତ୍ରୀ?
ହଁ।
ମୋ ସ୍ତ୍ରୀ ଠିକ ହେଇ ଆସିବ।
ଆରେ ତାକୁ ଡାକିଥିଲୁ ନା?
ମୁଁ ଡାକିଥିଲି।
ଆଉ କିଏ ଡାକିଥିଲା?
ଆଜ୍ଞା, ଆସିছে।
ଦେଖେ ଦେଖେ, ଗୋଟେ ଝିଅ ପିଲାଟା କିଏ ଆସିଛି ଦେଖ।
ଦେଖୁଛି ଆଜ୍ଞା। ଆଜ୍ଞା।
ହଁ।
ଆସିଛି ଆଜ୍ଞା ଆପଣଙ୍କ ସ୍ତ୍ରୀ।
ହଟ୍!
ଆଜ୍ଞା।
ଆରେ ତୋ ସ୍ତ୍ରୀ ତ ସେ?
ଆଜ୍ଞା, ଆସିଛି।
ଆସିଛି ତ?
ଆଜ୍ଞା।
ଆଚ୍ଛା ମାର।
ଆଜ୍ଞା।
ତାକୁ କହ।
ଆଜ୍ଞା।
ଏଠି ବାଙ୍କେଶ୍ୱର ଠାକୁର ବିଜେ କରିବେ, ଏ ରାସ୍ତାଟା ଟିକେ ପରିଷ୍କାର କରିଦଉ।
କହୁଛି ଆଜ୍ଞା।
କହ।
ଏ ନାନୀ। ଆଜ୍ଞା।
ହଁ।
ଆପଣ ଥାଆନ୍ତୁ, ମୁଁ ଯାଉଛି ଆଜ୍ଞା।
କାହିଁକି?
ଆଜ୍ଞା।
ହଁ।
ମୁଁ ତାକୁ ବହୁ ଭଦ୍ରାମିରେ ପଚାରିଲେ।
ହଁ।
ଅରେ ନାନୀ।
ହଁ।
ସେଠି କଣ ରେ?
ଆରେ ତୁ ଅଣ୍ଡିରି ପୁଅଟି।
ଆଜ୍ଞା, କଣ ହେଇଛି କି?
ଗୋଟେ ସାଧାରଣ ମାଇକିନା ପିଲାଟାକୁ ଡରୁଛୁ?
ଆଜ୍ଞା, ମୁଁ ଡରିବି?
ହଟ୍! ପଚାର ତାକୁ।
ଆଜ୍ଞା, ପଚାରୁଛି ଆଜ୍ଞା।
ପଚାର।
ଏଇଟା 6 ମାସ ହେଲା ଖାଇନି ଆଉ ତଳ ଆଡୁ ଶୁଖିଗଲାଣି। ମୁଁ ନଥିବାରୁ ତା ପାଖକୁ ବୋଧେ ଅଫିସ ଯାଉଛି।
ହଁ, ବଡ ଅଣ୍ଡିରି ପୁଅ।
ଏ ମଣିଏ।
କଣ ମା?
ବୁଝିଲା, ବୁଝିଲା।
ବୁଝିଲା?
ହଁ, ବୁଝିଲା। ଏ ମଣିଏ।
ପଚାର।
ହଁ।
ଇଆଡ଼େ ଆସିଲ, ଏଠି ବାଙ୍କେଶ୍ୱର ଠାକୁର ବିଜେ କରିବେ।
ହଁ।
ଆଜ୍ଞା, ରାସ୍ତାଟା ଅପରିଷ୍କାର ହେଇ ପଡିଛି, ଟିକେ ପରିଷ୍କାର କରିବେ। ସେ ନାଳ ନର୍ଦ୍ଦମା ଫୋପାଡ଼ି ଦିଅ।
ମୁଁ ସେ କାମ କରିନି।
କରିବୁ ତ ଆସିଥିଲୁ କଣ ପାଇଁ?
ବାଡ଼ିପଡ଼ା ଡାକିଥିଲୁ କଣ ପାଇଁ?
ତୁ କହୁଛୁ ହବ କରିବୁ।
ତୋତେ ମାରୁଣି କହେ କଟୁଆଣି କେଡ଼େ ହେଲା ଯୁଗଳ ତୁଇ କି କାରଣେ ଘରୁ ପଳେଇ ଆସିଲୁ?
ତୋର ଦେହ ଛୁଇଁରେ କାଳି କରୁ ସଙ୍ଗେ କିମ୍ବା ବିଦେଶେ ଲେଉଛୁ ଏବେରେ କାଳି କରୁ
ସତ ମିଛ କଥା କହୁ ଭୁଲିଲ ଖେଣେ ପାଶେଣର।
ଗୋବର ମୁଣ୍ଡିଆ ଗୋଲାମ ଗିରିଆ ଗଞ୍ଜେଇ ଖିଆ ବାଡୁଆ, ଆରେ ଗେଲ ସରିଗଲେ ଗୋଡ଼ ଗୋଡ଼।
ମୋର ଏ ଗୋଟିଆରେ ଗୌରବ ଦେଖାଅ, ଗଲା କଥାକୁ ପସରି ଦେଉରେ ଗୌରବ ଦେଖାଅ।
କୁଆଡେ ଗଲା ମାରିଦେବି, ମାରିଦେବି, କୁଆଡେ ଗଲା ମାରିଦେବି, ଗୋଟେ ଜବରରେ ମାରିଦେବି।
ହଁ, କଣ କହିଲେ?
ସେ ମତେ କଣ କହିଲା? ମୁଁ ଗଲା ବାଗିରିଆ, ମୋ ମୁଣ୍ଡରେ ଗୋବର ଅଛି।
ହଁ, ତୁ ଗୋଲାମଗିରିଆଟା। ଆରେ ତୋ ମୁଣ୍ଡରେ ଗୋବର ଅଛି ବୋଲି ତୋ ମାଇକିନାଟା କହିଲେ ନା।
ଏ ସାମନ୍ତେ, ଜାଣିଲ ନା, ଏ ଗଡ଼ ବଜାରକୁ ଯାଇଥିଲା, ବାଡ଼ିପଡା କହିଲି ଡାଲି କେଜିଟେ ଆଣିବାକୁ, ବାଡ଼ିପଡା ମଦ ଯାଇ,
ହଁ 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 ହଁ। ହଇରେ ମାର,
ସେଥିପାଇଁ କହୁଛି ଏଟା ଗୋଲାମ ଗିରିଆ।
ଆ ଠିକ କଥା କହୁଛି ସିଏ।
ଆଜ୍ଞା, ମୁଁ ଗଞ୍ଜେଇ ଖିଆ ଭାଡୁଆ।
ଆଉ ତୁ ଗଞ୍ଜେଇ ଖାଇକି ବାଡୁ ବାଡୁ ହଉଛି ବୋଲି ତୋ ମାଇକିନା କହିଲେ ନା।
ଆମ ଗାଁ ମଣ୍ଡପରେ ଗଞ୍ଜେଇ ଖାଇକି ପଡୁଛି ସାନ୍ତେ।
ଏଇ ମାର।
ଆଜ୍ଞା, ତାପରେ ମୋ ସପୋର୍ଟ ନଉଛନ୍ତି।
ହଁ, କାଇଁ ସେ କଣ ଭୁଲ କଥା କହିଲେ?
2 ମାସ ଖାଇକିନି ବୋଧେ ତା ଇଚ୍ଛା କରିଛି। ମୁଁ ତାକୁ ବି ପଦା କହିବି ଆଜ୍ଞା।
ତୁ କହିବୁ ଅଣ୍ଡ୍ରି କଣ କହିବାର ଅଛି କହ।
ଘରଣି କରିବୁ, ଘରକୁ ଆଣିଲେ ଘର ଭାଙ୍ଗିଦେଲୁ, ଘଡ଼ି ଘଡ଼ି କର ଘରକୁ ଯିବୁ।
ଘରୁ କରି ହର ଲଗୁରି ଯାଏ ମମତା, ଗୋଟାଇଛି ତତେ ମୋ ବିଧାତା ଲଗୁରି ଯାଏ ମମତା।
ଗୋବରିଆ ଚାତର ଦେଖାଉ, ଚିନ୍ତା ମୁଣ୍ଡେ ତୋର ନାହିଁ, ଆରେ ଚଉଦ ଭୁବନ ତୋ
ଚତୁର ନଥିବେ କେହି ରେ ଚୁଲି ପଶା ମଦୁଆ, ଚିନ୍ତା ନାହିଁ ତତେ ଟିକେ ଦୟାରେ ଚୁଲି ପଶା ମଦୁଆ।
ଆଜ୍ଞା, ସିଏ ମତେ କଣ କହିଲା?
ହଁ, କଣ କହିଲା କି?
ମୁଁ ଚୁଲି ପଶା ମଦୁଆ।
ଆଉ ତୁ ଯେତେବେଳେ ମଦ ପିଇକିରି ଚୁଲା ଭିତରେ ପଶିଗଲୁ, ତୋ ମାଇକିନାଟା କହିଦେଲା, କଣଟା ହେଇଗଲା କି?
ଆଜ୍ଞା। ଆଜ୍ଞା, ଆପଣ ଭାଇ ସେ କଥା ବୁଝିବେ।
କଣ ହେଇଥିଲା କି?
ଶୀତ ଦିନ ନିଘମ ଗୋଟେ ମାରି ଶୀତ ଲାଗିଲା, ଚୁଲିରେ ଯେମିତି ଗୋଡ଼ଟାକୁ ପୁରେଇ ଦେଲେ ଆଜ୍ଞା, ସିଏ ମତେ ଯେମିତି କହିବ ଚୁଲି ପଶା ମଦୁଆ।
ହେ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, କଣ କହିଲା? ଆଉ ତୁ ଯେତେବେଳେ ହଁ
ଓଇ ସାମନ୍ତେ, ଏଇ ଆସନ୍ତା କାଲି ଆମ ଗାଁରେ ଗୋଟେ ଭୋଜି ହେଇଥିଲା।
ହଁ ହଁ ହଁ,
ଏଇ ବାଡ଼ିପଡା ମଦ ପିଇକି ତାଙ୍କ ଭୋଜି ଅସନା କରୁଛି ଗୋଡ ପୁରେଇକି।
ଆଚ୍ଛା ଆଚ୍ଛା,
ହଁ, ଦେଖିଥିଲୁ।
ଆରେ ମାର ମାର ଡାକ।
ଆଜ୍ଞା। ଆଜ୍ଞା, ମୁଁ ବି ପଦେ କହିବି।
ହଁ, କହିବୁ କଣ କହୁଛୁ?
ପୁଷ୍ପା ନଈ ଶୁଖେଇଗା। ଆଜ୍ଞା,
ଖାଲି ମାଡ଼ ଖାଇବୁ କହୁଛି।
ଆଚ୍ଛା, କଣ କହିବାର ଅଛି କହ।
ଜୀବନ ଛନ ଚଲୋଇ ଖାଟକ ଦେଖାଇ ଛାତି ନହେଲେ କେତେ ଛାଡ଼ିଦେଲେ କଥା କହିବି କେବେ।
ଛନ୍ଦ କଥା କହୁ କେତେ ଲଛାଡ଼ା ନବାନା ଗରି, ଛାତି ପରେ ଦେବି ରାତି ସାରି ଲଛାଡ଼ ନବାନା ଗରି। ଆରେ ମାର ମାର।
ଆଜ୍ଞା। ଆଜ୍ଞା।
ଆରେ ତମ ସ୍ୱାମୀ ସ୍ତ୍ରୀ ଏଠି କଳି ଚାଲିବ ନା ଏଠି ଆମର ଠାକୁରଙ୍କ କାର୍ଯ୍ୟ ହବ?
ଆଜ୍ଞା, ମୁଁ କଣ କରିବି ଯେ?
ଆରେ ଟିକେ ତାକୁ ଭଲରେ ବୁଝା,
ମତେ ଛାଡ଼ି ପାରେ ଅନ୍ୟ ଲୋକକୁ ଦେଖିଲାଣି।
ଭଲରେ ଟିକେ ବୁଝା ତାକୁ, ବୁଝା ବୁଝା।
ଆଜ୍ଞା, ବୁଝୁଛି ଆଜ୍ଞା। ଏ ମଣି, ତମକୁ ଜହର ଦେଇଦବା କଥା।
ହଁ, ଜହର ବାଡ଼ିପଡା ଦଉନୁ, ଖାଲି ମାଡ଼ ଖାଇବୁ।
ଖାଲି ବସି ଗଛ ହଉଛି, ଏଟା ବସି
ଏ ସାମନ୍ତେ, ମୁଁ ବଞ୍ଚି ଦେବାରୁ ଏ ଗଣ୍ଡେ ଭାତ ଖାଉଛି।
ହଁ, ହଇରେ ମାର।
ଆଜ୍ଞା।
ବାଡ଼ିପଡା ମଦ ଖାଇକି ଇଆଡେ ସିଆଡେ ବୁଲୁଛି।
ବୋପା ଦେଲାରି କଥା କହୁଛି ଆଉ
କାଇଁ ତୋ ବାପା ଦଉଥିଲା?
ବୋପା ଦଉଛି, ମୁଁ ପିଉଛି।
ଆଚ୍ଛା ମାର ତାକୁ ଭଲରେ ଟିକେ ବୁଝା ବୁଝା।
ଆଜ୍ଞା। ହଁ, ବୁଝୁଛି ଆଜ୍ଞା। ଏ ମଣି, କାଇଁ ଏତେ ଅବୁଝା ଅଛ?
ହଁ,
ଆମେ ଘର କଥା ଘରକୁ ଯିବା, ଠାକୁର କାମ କରୁଛୁ, ଆମେ ଘରକୁ ଫେରିଯିବା।
ତେବେ ଚାଲ।
ମାରୁଣି ବାଟ କରେ କେ ପୁଣି ମାରୁଣି ସମତକୁ ମାଲିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା।
ଲାଇଟ୍ ଦିଅ, ଲାଇଟ୍ ଦିଅ।
ରୁଦ୍ରଶକ୍ତି ଠାକୁରଙ୍କ 20ଟି ଭାରତୀୟ ମୁଦ୍ରା।